ବସଷ୍ଟାଣ୍ଡ ପରିଚାଳନା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସ୍ଥାନୀୟ ପଞ୍ଚାୟତ ସମିତି ସଭାଗୃହରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ କୁମାର ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ଦୀର୍ଘ 26 ବର୍ଷ ତଳ ନିର୍ମିତ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ କରିବା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 25 ତାରିଖ ଠାରୁ ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ କରାଯିବା ନିମନ୍ତେ ବୈଠକରେ ସର୍ବସମ୍ମତି ପ୍ରସ୍ତାବ ଗୃହୀତ ହୋଇଥିଲା। ଏଥିରେ ଜି ଉଦୟଗିରି ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ସମ୍ପର୍କରେ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ଏହି ବୈଠକରେ ସ୍ଥାନୀୟ ତହସିଲଦାର ଶୁଭ୍ରାଞ୍ଜଳି ପ୍ରଧାନ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଗଙ୍କ ସମେତ ଘରୋଇ ବସ୍ ମାଲିକ ମନୋଜ କୁମାର ପଣ୍ଡା, ଅଟୋ ମାଲିକ ସଂଘ ସଭାପତି ବାବୁଲି ମହାନ୍ତି, ମା ବରାଳଦେବୀ ଘରୋଇ ବସ୍ କର୍ମଚାରୀ ସଂଘ ତରଫରୁ ବଳରାମ ତ୍ରିପାଠୀଙ୍କ ସମେତ ସମସ୍ତ ସାମ୍ବାଦିକ, ଏନ୍ଏସି ନିର୍ବାଚିତ ପ୍ରତିନିଧି, ବ୍ଲକ ନିର୍ବାଚିତ ପ୍ରତିନିଧି ଏବଂ ସହରର ବହୁ ଜନସାଧାରଣମାନେ ଯୋଗଦେଇ ବସଷ୍ଟାଣ୍ଡଟିକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ସହଯୋଗ କରିବେ ବୋଲି ମତ ପ୍ରଦାନ କରିଥିଲେ। ଜି ଉଦୟଗିରିରୁ ଅନିଲ କୁମାର ଦଳବେହେରାଙ୍କ report, Black Cat News Odisha.